ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଓହୋ ଓହ, ଟିକେ ଫ୍ରି ନାଗିଲା। ସକାଳୁ ଟିକେ ଡ୍ୟାନ୍ସ ହେଇଗଲା, ଫ୍ରି ନାଗିଲା। ଫାର୍ମରେ ସବୁ କୁକୁଡ଼ା କ'ଣ ଆତଙ୍କିତ ହେଇଯାଇଛନ୍ତି? କ'ଣ ହେଇଛି, କ'ଣ ଘଟଣା କ'ଣ, ମୁଁ କିଛି ଜାଣିପାରୁନି। ଟିକେ ନ୍ୟୁଜ୍ ଦେଖିଦେବା।
ଆତଙ୍କ ଭିତରେ ଆଜି ଭୁବନେଶ୍ୱର ଓୟୁଏଟି ଭିତରେ ଥିବା ହଜାରେରୁ ଅଧିକ କୁକୁଡ଼ାକୁ ମାରି ଦିଆଯାଇଛି। କୁକୁଡ଼ାଗୁଡ଼ିକୁ ମରାଯାଇ ବଡ଼ ବଡ଼ ଗାତ ଭିତରେ ପୋତି ଦିଆଯାଇଛି। 12ଟି ରାପିଡ ରେସ୍ପନ୍ସ ଟିମ୍ ମଧ୍ୟରୁ 7ଟି ଟିମ୍ କୁକୁଡ଼ା ମରା ଅଭିଯାନରେ ଲାଗିଛନ୍ତି। ବଳକା 5ଟି ଟିମ୍ ଓୟୁଏଟିର 10 କିଲୋମିଟର ନିରୀକ୍ଷଣ ଅଞ୍ଚଳରେ ଭୂତାଣୁ ନିୟନ୍ତ୍ରଣ ପାଇଁ ମୁତୟନ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜଧାନୀରେ କେବଳ ଓୟୁଏଟିରେ ଥିବା କୁକୁଡ଼ା ବାର୍ଡ ଫ୍ଲୁରେ ସଂକ୍ରମିତ ହୋଇଛନ୍ତି ଏବଂ ପ୍ରଥମ ଦିନରେ ସମସ୍ତ ସଂକ୍ରମିତ କୁକୁଡ଼ାକୁ ମାରି ପୋତି ଦିଆଯାଇଛି।
ଭୁବନେଶ୍ୱରରେ ବାର୍ଡ଼ ଫ୍ଲୁ ଆଇଲାଣି ପୁଣି। ଇରେ, ଇଏ ତ ଆମକୁ ଛାଡ଼ିବେନି। କ'ଣ କରିବା? ଇଏ ତ ଆମକୁ ପୁଣି ଏଣେ ଇଏ ତ ହଣାହଣି ତ ନୁହଁ, ଇଏ ଡାଇରେକ୍ଟ ପୋତି ଦେବେ ଆମକୁ। କ'ଣ କରିବି? ମୋର ନା 6 7ଟା ଖଣ୍ଡେ ଛୁଆ, ସିଏ ବିଚରା ଚାଲିଯିବେ। ଜଷ୍ଟ ଏବେ ଗୋଟେ ମ୍ୟାରେଜ୍ କରିଛି, ସିଏ ସ୍ତ୍ରୀଟି ଚାଲିଯିବ। ଆଁ, କ'ଣ ଇଏ ରୋଗ ପରେ ରୋଗ ମାଡ଼ି ଚାଲିଛି। ବାର୍ଡ଼ ଫ୍ଲୁ ତ କୋଭିଡ଼ ଗୋଟା ରୋଗ ଥିଲା, ସେ ଦୁନିଆକୁ ଆତଙ୍କିତ କରୁଥିଲା। ଇଏ ପୁଣି ବାର୍ଡ଼ ଫ୍ଲୁ, ତୁ ଆମ ପିଛା କାହିଁ ପଡ଼ୁଛୁ? ଆମରି ଦେହରୁ ବାହାରୁଛୁ, ପୁଣି ସବୁଆଡ଼େ ତୁ ବ୍ୟାପୁଛୁ। ବର୍ତ୍ତମାନ ଆମକୁ ଛାଡ଼ିବେନି। ପକ୍ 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 ପକ୍। ନା, ସବୁ କୁକୁଡ଼ାମାନଙ୍କୁ ଡାକି ଗୋଟେ ମିଟିଂ କରିବାକୁ ପଡ଼ିବ। ତୁରନ୍ତ ମିଟିଂ କରିବି। ଯେତେ କୁକୁଡ଼ା ଅଛନ୍ତି, ଆମକୁ ଗୋଟେ ଉପାୟ କରିବାକୁ ପଡ଼ିବ। ଆଉ ଟିକେ ନ୍ୟୁଜ୍ ଦେଖିଦେବା କ'ଣ। ଆଁ, କ'ଣ ମେସେଜ ଆଇଲାଣି? ଚାଷୀମାନେ କଲେ ଆନ୍ଦୋଳନ, କୁକୁଡ଼ା ଚାଷୀମାନେ ଆନ୍ଦୋଳନ କଲେଣି, ଗୋଟେ କୁକୁଡ଼ା ବି ପୋଡ଼ି ପାରିବେ ନାହିଁ। ହେ, ମାନିବାକୁ ପଡ଼ିବ, ଆମ ମାଲିକମାନେ ସବୁ ଏକଜୁଟ ହେଇଛନ୍ତି। ଆଉ ସେମାନେ ବୋଧେ ମାନେ ଯେଉଁ ତାଙ୍କର କ୍ଷତିପୂରଣ ମାଗୁଛନ୍ତି। ଆମର ଏଇଟା ବୁଢ଼ା ଫାର୍ମ କରିଛି, କୁକୁଡ଼ା, ଛେଳି, ମେଣ୍ଢା, ବତକ ସମସ୍ତଙ୍କୁ ମିଶାଇ ଗୋଟେ ଫାର୍ମ କରୁଛି। ଏଗୁଡ଼ା ସବୁ ଜାଣିଲେଣି କ'ଣ? ଇଏ ଛେଳି ଭାରି ଚାଲାକ, ସିଏ ଜାଣିଯିବ ଆମକୁ ବାର୍ଡ଼ ଫ୍ଲୁ ହେଇଛି। ସିଏ ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଅଛି କାଳି ଛେଳି, ସେ ଟୋଟାଲି ମୋ ସାଙ୍ଗରେ କଥାବାର୍ତ୍ତା କରିବନି। ସେଟା ଭାରି ବାଦୁଆ ଗୁରା। ମୁଁ ଏ କଥା କାହାକୁ କହିବିନି, ଗୁପ୍ତରେ ରଖିବି। ବରଂ ମେଣ୍ଢିଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ ସେ କିଛି ହେଲ୍ପ କରିପାରିବେ। ମେଣ୍ଢା ଗୁରା ବୋକା ଗୁରା, ତାଙ୍କୁ ମୁଁ ଏ କଥାଟା କହିବି। ଏ ଆଇଲାଣି କାଳି। କ'ଣ ସାଙ୍ଗ? କୋଉଠି ଘରମଣି ସାଙ୍ଗ?
ଆଉ କିଛି କହନା।
କାଇଁ?
ବର୍ତ୍ତମାନ ତୋ ଜାତି ପ୍ରତି ବିରାଟ ବଡ଼ ବିପଦ ପଇଲାଣି।
ଆରେ, ତୁ ନ୍ୟୁଜ୍ଟା ବୋଧେ ଦେଖିଦେଇଛୁ। ମୁଁ ଭାବୁଥିଲି ଏ ଖବର ଛେଳି କି କାହାକୁ କହିବିନି, ଖାଲି ମେଣ୍ଢାଙ୍କୁ କହିବି, କାରଣ ଆମ ଫାର୍ମରେ ତ ଜାଣିଛୁ ବୁଢ଼ା ସବୁ ପ୍ରକାର ଜିନିଷ ରଖିଛି। ତୁ ସାଙ୍ଗଟା ଶୁଣ, ହେଇଗଲା ବୋଲି କ'ଣ ତୋ ମନ ଭିତରେ କ'ଣ ଆମ ପ୍ରତି ଘୃଣା ଭାବ ଅଛି?
ଘୃଣା ଭାବ ନୁହଁ, ମୋତେ ବହୁତ ଖରାପ ଲାଗୁଛି, କାହିଁକିନା ତୋର ରେଟ୍ ବର୍ତ୍ତମାନ ପୁରା ଜିରୋକୁ ଆସିଗଲା।
ରେଟ୍ ଛାଡ଼େ ସେ।
କୁକୁଡ଼ା ଗୋଟା 20 ଟଙ୍କା, ଯେମିତି ବେଲ, ବାଇଗଣ, ଆଳୁ। ଆଳୁର ରେଟ୍ ବଢ଼ି ଚାଲିଛି, କିନ୍ତୁ ତୋ ରେଟ୍ କମିଲା। କୁକୁଡ଼ାକୁ ସବୁ ଗୋଟା ଗୋଟା ଫୋପାଡ଼ି ଦେଉଛନ୍ତି, ସବୁ ପୋତା ହେଉଛି। ସେଥିପାଇଁ ମୋର ବେଶୀ ଟେନସନ୍ ନାହିଁ ଯେ ମୋର ଟେନସନ୍ ତୁ ସଫା ହେଇଗଲେ ସମସ୍ତେ ମଟନ୍ ଖାଇବେ, ମୋ ବଂଶ ବି ତୋ ଯୋଗୁଁ ନିପାତ ହେବ। କି ଦୁଃଖର କଥା କହିଲୁ।
ଶୁଣୁ କାଳି ସାଙ୍ଗ, ଆମେ ଥିଲୁ ବୋଲି ତୁମକୁ ଲୋକ କେହି ଟଚ୍ କରନ୍ତିନି, କେହି ରଜରେ କାଟନ୍ତି କି କେତେବେଳେ ଭଲ ଭଲ ଫଙ୍କସନ୍ ହେଲେ ନେତା ମନ୍ତ୍ରୀ ବଡ଼ ବଡ଼ିଆ ଲୋକ ତୋତେ ମଟନ୍ କରି ଖାଆନ୍ତି। ଆମେ ଥିଲୁ ବୋଲି କିଛି ବାଲାନ୍ସ କରିଦେଉଥିଲୁ, ବୁଝିପାରିଲୁ?
ମଟନ୍ କିଲୋ କେତେ?
ମଟନ୍ କିଲୋ କେତେ? ମଟନ୍ ଯେତେ ଖାଇଲେ କ'ଣ ମଟନ୍ ସମସ୍ତେ ସବୁବେଳେ ଖାଇପାରୁଛନ୍ତି?
Mutton mutton, chicken chicken.
Chicken chicken.
ଆଉ?
ଚିକେନ ଯେତିକି ଆଇଟମ୍, ମଟନ୍ ସେତିକି ଆଇଟମ୍ ହବ?
କିଛି ଦରକାର ନାହିଁ।
ଆଁ?
ଖାଲି ଗୋଟେ ମଟନ୍ର ଯେକୌଣସି ଆଇଟମ୍ ହେଲେ ଚିକେନ୍ର ସବୁ ଆଇଟମ୍ ଫୋପାଡ଼ି ଦେବେ।
ବୁଢ଼ୀ ହେଲୁଣୁ, କାହିଁ ପାକ ପାକ ହଉଛୁ? ତୁ ତ ଆଉ ଅଣ୍ଡା ଫଣ୍ଡା ଦେଇପାରୁନଥିବୁ।
ଏବେ ମୁଁ କ'ଣ ଅଣ୍ଡା ଦେବି? ମୁଁ କ'ଣ ଅଣ୍ଡା ଦଉଛି?
ଆଉ?
ମୁଁ ଅଣ୍ଡା ଦେବା ମେସିନ୍ଟା ମୁଁ ସବୁ ରଖିଛି, ମୋ ସ୍ତ୍ରୀ ପିଲା ଛୁଆ ସେ ସବୁ ଅଣ୍ଡା ଦଉଛନ୍ତି। ଏ ମାଲିକ ମାଗଣା ମୋତେ ରଖିଛି ଏତେ ବର୍ଷ ହେଲାଣି। ହାଁ।
ଇଏ ବାର୍ଡ ଫ୍ଲୁ କ'ଣ?
ଏବେ ସେ ଗୋଟେ ରୋଗ, ସେ କ'ଣ କହୁଛନ୍ତି ଆମରି ଠୁ କୁଆଡ଼େ ବାହାରୁଛି। ସେଗୁଡ଼ା ଗୋଟେ ମିଛରେ ହେଇଥିବ। ଆରେ ବାର୍ଡ ମାନେ ତ ପକ୍ଷୀ, ସେଇଟା ହେଉଛି ପକ୍ଷୀ। ଫ୍ଲୁ ମାନେ ହେଉଛି ଗୋଟା ଯୋଉ ମହାମାରୀ। ଆଉ ସିଏ ତ ପକ୍ଷୀଙ୍କଠୁ ହବ। ଆମେ କ'ଣ, ଆରେ ଆମେ କ'ଣ ପକ୍ଷୀରେ ଯାଉଛୁ?
ଆଉ କ'ଣ ତୋର ପକ୍ଷୀ ତୋ ଦେହରେ ଉଠିଛି? ଆଉ ତୁ ପକ୍ଷୀ ନୁହଁ ଆଉ କ'ଣ ପଶୁ? ଆମ ଯାହାର ରୁମ ଅଛି ସେ ହେଉଛି ପଶୁ, ଯାହାର ପକ୍ଷୀ ଅଛି ସେ ହେଉଛି ପକ୍ଷୀ। ତୁ ପକ୍ଷୀ ଜାତୀୟ ପ୍ରାଣୀ, ତେଣୁ ତୋତେ ବାର୍ଡ଼ ଫ୍ଲୁ ହେଇଛି, ତୁ ଦୂରେଇକି ରହ। ଯେମିତି କରୋନା ଆସିଥିଲା, ଲୋକ ସବୁ କେହି କାହାକୁ ଛୁଁ ନଥିଲେ, ତୁ ସେମିତି ମୋ ପାଖରୁ ଦୂରେଇକି ରହି।
ଦେଖେ, ମୁଁ ଆଜି ଜାଣିଲି ତୁ ବନ୍ଧୁ ନୁହଁ ବନ୍ଧୁକ।
ଆରେ ମୁଁ ତୋତେ ଘୃଣା କରୁନି, ରୋଗକୁ ଘୃଣା କରୁଛି।
ରୋଗ ଘୃଣା କରୁଛୁ? ରୋଗ କ'ଣ ମୁଁ ତିଆରି କରୁଛି? ମତେ କଷ୍ଟ କ'ଣ ଲାଗୁଛି କହନି? ଆମକୁ ଡାଇରେକ୍ଟ ପୋତି ପକେଇ ସମାଧି ଦେଇଦେବେ।
ଭଲ। ସମାଧି କେଉଁମାନଙ୍କୁ ଦିଆଯାଏ? ମଣିଷକୁ ଦିଆଯାଏ, ମହାପୁରୁଷଙ୍କୁ ବେଳେବେଳେ ସମାଧି ଦିଆଯାଏ। ତୁ ଗୋଟା ଏତେ ବଡ଼ କାମ କରୁଛୁ, ତୋତେ ସମାଧି ଦିଆହେଉଛି, ତାହେଲେ ଲୋକ ତୋତେ ଖାଇଲା ମାନେ ରୋଗରେ ପଡ଼ିକିରି ମରିବେ।
ନା ନାଇଁ, ମୁଁ କେମିତି ଛାଡ଼ିବିନି।
ଆଉ?
ଆମର ଏଇ ଦେଖ, ଆମ ମାଲିକମାନେ ସବୁ ଷ୍ଟ୍ରାଇକ୍ କରିବେ ବର୍ତ୍ତମାନ ବାହାରିଲେଣି, ନ୍ୟୁଜ୍ ମୁଁ ଦେଖୁଥିଲି।
କ'ଣ?
ହଁ, ସବୁ ମାଲିକମାନେ ଷ୍ଟ୍ରାଇକ୍ କରିବେ ଯେ ଆମ କ୍ଷତିପୂରଣ ନ ଦେବା ଯାଏଁ ଗୋଟାଏ କୁକୁଡ଼ା ବି କେହି ପୋତି ପାରିବେ ନାହିଁ, ମନେ ରଖ।
କ୍ଷତିପୂରଣ?
ହଁ, ତାମାନେ ଆମର ଚାହିଦାଟା କେତେ ମନେ ରଖ। କାରଣ କିଏ ଲୋନ୍ କରିକି କରିଛି, କିଏ ତାର ଧାର କରଜ କରି କୁକୁଡ଼ା ଫାର୍ମଟେ କରିଛି। ମୋରି ଆଖି ଆଗରେ ବୋଧେ 6ଟା ଲୋକ 6ଟା ବ୍ରଏଲର ଫାର୍ମ କରିକି ତାଙ୍କର ନୂଆ କରିଥିବେ, ଭାଙ୍ଗି ସାରିବେଣି। କିଏ ଚଳେଇ ପାରୁଛି, କିଏ ଚଳେଇ ପାରୁନି। କେତେ କଷ୍ଟ ତୁ ଜାଣିଛୁ? ଗୋଟେ ଚାଷ କରିବା କେତେ କଷ୍ଟ। ତୁ ଛେଳି, ତୁ ଗଛ ଖାଇବା ଲୋକ, ତୁ କୋଉଠୁ ବୁଝିବୁ?
ତୋ ସାମାନ୍ୟ ପକ୍ଷୀଟା ତୁ କଣ
ଚାଷୀର ମନର କଥା ତୁ କୋଉଠୁ ବୁଝିବୁ?
ଶୁଣୁ, ତୋତେ ଯୋଉ ଚାଷୀ ଚାଷ କରୁଛି, ମୋତେ ବି ସେଇ ଚାଷୀ ଚାଷ କରୁଛି। ଏମିତି ଇଞ୍ଜେକ୍ସନ୍ ଦେଉଛି ମୋ ପିଲା ଛୁଆଙ୍କୁ, 3 ମାସରେ ଏଡ଼େ ଏଡ଼େ ବୁଣ୍ଡା ବୁଣ୍ଡା ହେଇଯାଉଛନ୍ତି। ଏ ଶୁଣୁ, ମୁଁ କୁଆଡ଼େ ଶୁଣିଲି କୁକୁଡ଼ା ବିଷୟରେ ବିଧାନସଭାରେ ଆଲୋଚନା ହେଉଛି।
ମୁଁ ବା ନ୍ୟୁଜ୍ ଦେଖି କାବା।
ହେଁ?
ହୁଲୁସ୍ତୁଲୁ ହେଲାଣି ବିଧାନସଭା। ମୁଁ ଗୋଟିଏ ସ୍ଲୋଗାନ ଦେବି, ସବୁ କୁକୁଡ଼ା ଭାଇମାନେ, ଗଞ୍ଜା ଭାଇମାନେ, ସବୁ ଜିଲ୍ଲାର କୁକୁଡ଼ା କୁକୁଡ଼ିମାନେ ଏବଂ ମୋର ସବୁ ପେଣ୍ଠିମାନେ, ସବୁ ଭାଇମାନେ ଏକତ୍ରିତ ହେବା। ଆମେ ବିଧାନସଭା ଆଗରେ ବି ଆମେ ବି ଡେଇଁବା, ଚାଷୀମାନଙ୍କ ସହିତ ଆମେ ବି ସଂଗ୍ରାମ କରିବା। ଆମକୁ ତମେ ପୋତି ପାରିବ ନାହିଁ।
ଦେଖେ, ତମ କୁକୁଡ଼ା ତମର 12 ଭାଇ ଆଖଡ଼ା।
ହଁ। ମାନେ?
ତମ ଜାତି କୁକୁଡ଼ା, ତମର 12 ଭାଇ ଆଖଡ଼ା। ଯଦି ମଣିଷ ଭିତରେ ବିଭିନ୍ନ ପ୍ରକାର ଜାତି ରହୁଛି, ହିନ୍ଦୁ, ମୁସଲିମ, ଜୈନ, ଖ୍ରୀଷ୍ଟିଆନ, ସେମିତି ତମର ଦେଖ କେତେ ପ୍ରକାର ଜାତି। ବ୍ରଏଲର କୁକୁଡ଼ା ଗୋଟା ବିଧବା ଧଳା କୁକୁଡ଼ା, ଦେଶୀ କୁକୁଡ଼ା ଟୁଙ୍ଗୁଣୁ ହେଇକି ସେ ଉଡ଼ିକି ଯାଉଥିବେ, ହେଁ, ତାପରେ କଡ଼କନାଥ, ତାପରେ କଲର ବାର୍ଡ଼, ତାପରେ ହେଉଛି ଅଧା ଦେଶୀ, ତାପରେ ଗୋଟା ହେଉଛି ଗୁଣ୍ଡୁରି କୁକୁଡ଼ା। କେତେ ପ୍ରକାରର କୁକୁଡ଼ା। ଆମର ଛେଳି ଗୋଟିଏ ଜାତି, ଗୋଟା ହେଉଛି ହରିୟାଣା ଛେଳି, ଆଉ ଗୋଟା ହେଉଛି ସାଦା ଛେଳି। ବାରିପଦା ଖାସି ଟିକେ ଡିମାଣ୍ଡ ରହୁଛି।
ସେଇଠୁ କ'ଣ ହେଇଗଲା କ'ଣ? ତମର ତ ସେଇ ଗୋଟାଏ ଆବାଜ ମେ ନା ଘୋଷୁଥବ।
ଆଉ ତମର କ'ଣ ବର୍ଣ୍ଣବୋଧ ପଡ଼ି ପକଉଛ?
ଆମର ବିଭିନ୍ନ ପ୍ରକାର।
ଆମର
ଏଇ ଦେଖ, ଆମର ଦେଖ, ଆମେ ଉଠିଲେ ଲୋକ ଭାବନ୍ତି ସକାଳ ହେଲା।
ସକାଳ ତ-
ଏବେ ସିନା ଆଲାରାମ ବାହାରିଲାଣି, ମୋବାଇଲ ବାହାରିଲାଣି କି ଘଣ୍ଟା ଦେଖୁଛନ୍ତି। ଆଗରୁ ଲୋକ ଭାବୁଥିଲେ ଏଇ କୁକୁଡ଼ା ବୋବେଇଲାଣି, ରାତି ପାଇଗଲା। କାଉଙ୍କଠୁ ଫାଷ୍ଟ ଆମେ ଉଠୁରେ ଧନ।
Security guard.
ଏ ମାଲିକ ଆଇଲାଣି। ଭାଇ, ନ ଭାଇ, କ'ଣ ହଠାତ୍ ଗୁଆଳେ ପଶି?
ନାଇଁ, ତାଙ୍କର ଗୋଟେ ବାହାଘର ଅଛି ତ, ସିଏ କିଛି ଚିକେନ ଆଉ କିଛି ମଟନ ନେବେ ସିଏ। ଆଉ କେତେ କେତେ କିଲୋ ଚିକେନ ତମର?
ମୁଁ ଭାବୁଥିଲି ଚିକେନ ନେବି।
ହଁ। କାଇଁ?
ନାଇଁ।
କଣ ଏବେ?
ଏ ସେ ବାର୍ଡ ଫ୍ଲୁ ହେଇଛି, ମୁଁ ମଟନ ନେବି।
ବାର୍ଡ ଫ୍ଲୁ ହେଇଛି?
ହଁ।
କୋଉଠି ବା? ମୁଁ ତ କାଇଁ ତ ଜାଣିନି।
କଣ ଦୁନିଆ ନ୍ୟୁଜରେ ଦୁନିଆ ପ୍ରକାର ବାଜିଲାଣି।
ହଁ, ନାଇଁ, ଆମ ଫାର୍ମରେ ବାର୍ଡ ଫ୍ଲୁ ହବନି। ମୁଁ ଭାରି ଯତ୍ନରେ ପୁରା ଏକଦମ ବଢିଆ ଭାବରେ ମେଡିସିନ ଫେଡିସିନ ଦେଇକି ରଖିଛି।
ନାଇଁ, ମତେ ଚିକେନ ଦିଅନ୍ତୁ, ମତେ ମଟନ ଦେଇଦିଅନ୍ତୁ।
ଏ ଶୁଣୁନ, ରେଟ୍ ଟିକେ କମେଇ ଦେବା, ଅସୁବିଧା କଣ ଅଛି?
କେତେ କେତେ ଟଙ୍କା ଅଛି?
ବର୍ତ୍ତମାନ 250 ଅଛି।
ହଁ।
250 ଟଙ୍କା ହେଲେ ତମକୁ 200 ଟଙ୍କାରେ ମୁଁ ଦେଇଦେବି ଆଉ।
20 ଟଙ୍କା ଦେବ କି?
ଏକାଥରକେ ତଳକୁ?
ହଁ।
ଭାଇ, ଲସ୍ ହେଇଯିବ ମୋର।
20 ଟଙ୍କା ମୁଁ
ମୁଁ ବୁଝଉଛି ତାକୁ। ଏ
କଣ ହେ ଦାନ୍ତ କହୁଛି? ଆଜ୍ଞା ଶୁଣନ୍ତୁ, ମୁଁ ମୋର ସବୁ କୁକୁଡ଼ା ମାନଙ୍କୁ ଡାକି ଦଉଛି।
ହଁ।
ସେମାନେ ଆଙ୍କୁ ବୁଝେଇଦେବେ ପୁରା କୁକୁଡ଼ା କେମିତି ତିଆରି ହେଇଛନ୍ତି। କେତେ କଷ୍ଟରେ ଆମେ ଆମକୁ ବୁଢ଼ା ତିଆରି କରୁଛୁ।
ଆଉ
ଦାନା ଦେଇ ପୋକ ଜୋକ ଆଉ ଦଉନି।
ଏବେ ବାର୍ଡ ଫ୍ଲୁ ହେଇଯାଇଛି।
ଚୁପ୍! ତୁ କାଇଁ ମଝିରେ କଥାଟା କରୁଛୁ?
ଡିମାଣ୍ଡ
କାଇଁ ମଝିରେ କଥାଟା କରୁଛୁ? ଆମକୁ କେତେ କଷ୍ଟରେ ବୁଢ଼ା ଭଲ ବାସୁମତୀ ଚାଉଳ, ଖୁଦୁରୀ ଚାଉଳ ବି ଦଉନି, କିଲେ କିଲେ ଦଉଛି, ଖାଇକି ଆମେ କେତେ ହୃଷ୍ଟପୁଷ୍ଟ ହଉଛୁ।
ଆଉ?
ଇଏ ଭଳିଆ କୋଉଠି ଭିଆଇପି କୁକୁଡ଼ା କୋଉଠି କୁକୁଡ଼ା ଏମିତି ଚଷମା ଲଗାଇ ଇଏ ଦେଖିଛୁ?
ଦେଖିଛ? କୋଉ ଫାର୍ମରେ ଦେଖିଛ? ଦେଖିଛ କୋଉଠି ଚଷମା ଲାଗନ୍ତି?
ମୁଁ ମୋବାଇଲ ୟୁଜ କରୁଛି, ମାଲିକ ଦେଇଛି।
ପେପର ପଢୁଛି ମୋ କୁକୁଡ଼ା।
ପେପର ପଢୁ, ଚା ପିଉଛି।
ହଁ।
ପେପର ତାହେଲେ ଯୋଉ ଦେଇଛି ସେଟା କଣ ମିଛ?
ଆରେ ସେଇଟା ମିଛ ନୁହଁ ଯେ, ମୁଁ ତ କହୁଛି ରେଟ୍ କମେଇଦେବି, ଅସୁବିଧା କ'ଣ ଅଛି?
ମୋତେ ଟିକେ ଛାଡ଼ନ୍ତୁ, ଆକୁ ଗୋଟେ ଖୁମ୍ପା ମାରି ସଫା କରିଦେବି।
ନାଇଁ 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 ନାଇଁ, ସିଏ ମାଲିକ ମୋର ଟିକେ।
ସିଏ ଚାହୁଁଛନ୍ତି ଯଦି ମଟନ୍ ନେବା ପାଇଁ, ତାଙ୍କୁ ମଟନ୍ ଦେଇଦିଅନ୍ତୁ। କାହିଁ ରୋଗା କୁକୁଡ଼ା ଗୁଡ଼ା ଖାଇକିରି ମରିବ?
ଏ ଛଳି, ଦେଖ, ମୁଁ ତୋର ସାଙ୍ଗ ସାଙ୍ଗ କହିକି ବହୁତ ତୋତେ ମୁଁ ସମ୍ମାନ ଦେଲି।
ନାଇଁ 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 ନାଇଁ, ତମେ କାହିଁକି ନିଜ ନିଜ ଭିତରେ ଗଣ୍ଡଗୋଳ ହଉଛ?
ନା ନା, ଟିକେ ରୁହନ୍ତୁ। ଇଏ ମୋତେ ଘଣ୍ଟା ହେଲାଣି କହୁଛି ତୋତେ ବାର୍ଡ଼ ଫ୍ଲୁ ହେଇଛି, ମୋତେ ବାର୍ଡ଼ ଫ୍ଲୁ ହେଇଛି।
ବେଶୀ ଫଡ଼ଫଡ଼ ହନା।
ମୁଁ ମାଲିକ ମୋତେ ଗାଧେଇ ଦଉଛି କେତେ ସୁନ୍ଦର ଭାବରେ, ଡ୍ରେସ୍ ହେଇ ଗୋଟେ ଆଣିଥିଲା ମୋ ପାଇଁ।
ହଁ,
ଗୋଟେ କାମ କର, ମୋତେ 20 ଟଙ୍କା ଦେଇଦିଅ, ମୁଁ ମଟନ୍ ଦେହରେ ଫେଣ୍ଟି ଦେବି, ଦେଇଦେବି ଭୋଜିରେ ସାରିଦେବି।
କ'ଣ
ଆଉ
ଓ ଭାଇ ଓ, ମୋ ସମ୍ଭାଳି କଥାବାର୍ତ୍ତା କର, ମୁଁ କହିଦେଉଛି। 20 ଟଙ୍କା କ'ଣ? ଆଳୁ ରେଟ୍ କେତେ ହେଲାଣି?
ମାନେ
ଆଳୁ ରେଟ୍ ତ 40 ଟଙ୍କା 50 ଟଙ୍କା ଚାଲିଛି।
ଚାଲିଛି।
ହଁ,
ଆଉ ମୁଁ 20 ଟଙ୍କା, ମୁଁ ଗୋଟେ ମେନ୍
ତୁ ଗୋଟା 20।
ଗୋଟାଏ 20।
ଆଇଟମ୍, ଇଏ ଗୋଟେ ଏମିତି କଥାଟା କରୁଛନ୍ତି। ଗୋଟା 20। ଟମାଟୋ ରେଟ୍ କେତେ ହେଲାଣି? ଜହ୍ନି ରେଟ୍ କେତେ? ପରିବା ରେଟ୍ କେତେ ହେଲାଣି ମୋତେ କହିଲେ?
ଆବେ ଏବେ ତୋତେ ଯିଏ ଖାଇବ ସିଏ ମରିବ, କାରଣ ତୁ ରୋଗୀ।
ଏ ଛାଡ଼େ,
ଏ କୁକୁଡ଼ା।
ତମେ ଦି ଜଣ କାହିଁ ଆଜ୍ଞା ଶୁଣନ୍ତୁ, ଏଇଟା ଗୋଟେ କଥା କହୁଛନ୍ତି, 20 ଟଙ୍କା ଲାଗେ କୁକୁଡ଼ା, ତାକୁ ଅସମ୍ମାନ ହବ, ମୋର ପ୍ରବଳ ଲସ୍ ହବ।
ସଫା କରିଦେବି ଆକୁ।
ଆଜ୍ଞା ଆପଣ ମୋ କଥା ମାନି ଆଜି 20ରେ ଦେଇଦିଅନ୍ତୁ, ନହେଲେ କାଲିକି ଗୋଟା 2 ଟଙ୍କା ନା।
ତୁ କାହିଁକି ପାଟି କରୁଛୁ? ତୁ ତୋର ଘାସ ଫାସ ଖାଇକି ରହ।
ଆଜ୍ଞା ଟିକେ ଟାଇମ୍ ଦିଅନ୍ତୁ, ଏ ଶଳାକୁ ବଜେଇକି ସଫା କରିଦେବି।
ଏ ନାଇଁ ନାଇଁ,
ତୁ କ'ଣ ମୋତେ କହୁଛୁ 2 ଟଙ୍କା? ମୁଁ କ'ଣ ମଟର ପ୍ୟାକେଟ୍ କହୁଛି 2 ଟଙ୍କାରେ କ'ଣ ବିକ୍ରି ହେବି?
ରେଟ୍ ବଢ଼ି, ଯେଉଁ ଚିକେନ୍ କିଲୋ ଥିଲା 250 ଟଙ୍କା, ତା ଗୋଟା ବିକ୍ରି ହେଉଛି 20 ଟଙ୍କା। 20 ଟଙ୍କାରେ ବି ସେ ନେବାକୁ ବି ରାଜି ହେବନି ଆଉ ଟିକେ ପରେ, କାରଣ ରୋଗ ବ୍ୟାପି ଚାଲିଛି, ଆପଣଙ୍କର ବହୁତ ଲସ୍ ହେଇଯିବ।
କେମିତି କାଇଦା କଟଣା କରିକି ମୁଁ ବିକିଦେବି ନା ଆଉ।
ଆଉ ଲୋକ ତ ଖାଇବେନି, ନେବି କେମିତି?
କୋଉଠି ମୋତେ ରୋଗ ହେଇଛି ଆଜ୍ଞା ମୋତେ ଚେକିଂ କଲେ?
ଏଇ କୋଉଠି ରୋଗ ହେଇଛି?
ମୋର ମଝିରେ ବିପି ଟିକେ ବଢ଼ିଥିଲା, ଘୁମାଉଥିଲି।
ଯୋଉ ଘୁମଉଥିଲୁ କି ମଝିରେ?
ଏବେ ବା ଡ୍ୟାନ୍ସ କଲାଣି।
ଆରେ ଆରେ ଆରେ,
ଡ୍ୟାନ୍ସ କାହିଁ କରୁଛୁ? ଏକ୍ସରସାଇଜ କରିକି ଫ୍ରି କରୁଛି। ତୁ କ'ଣଟା ଜାଣିଛୁ କହିଲୁ?
ମୁଁ ତାକୁ ଶିଖେଇଛି।
ବିପି ଡାଇବେଟିସ୍ ସବୁ କୁକୁଡ଼ାକୁ ହେଉଛି। ଏ ବାର୍ଡ଼ ଫ୍ଲୁ ଡାଇରେକ୍ଟ କହିପାରୁନୁ, ତୋତେ ଯେଉଁ ରୋଗ ହେଇଛି ତାକୁ ଯିଏ ଖାଇବ ମେ।
ଆରେ ବାର୍ଡ଼ ମାନେ କ'ଣ? ହିନ୍ଦୀରେ ବାର୍ଡ଼ ମାନେ କ'ଣ?
ହିନ୍ଦୀରେ ବାର୍ଡ ମାନେ କ'ଣ? ପକ୍ଷୀ ତ ଆଉ କ'ଣ?
ବାର୍ଡ଼ ମାନେ ପକ୍ଷୀ ଖାଲି।
ଏଇଟା ଇଂଲିଶ ୱାର୍ଡ଼ଟା
ଓଡ଼ିଆରେ
ଏ ଭଗବାନ, ଆରେ ବାର୍ଡ଼ I Hai
ବାର୍ଡ଼
bird ମାନେ ହଁ, ଯୋଉ ବନ୍ୟା ବାତ୍ୟା,
ବନ୍ୟା। ଆଉ ଫ୍ଲୁ ମାନେ କ'ଣ?
ଫ୍ଲୁ ମହାମାରୀ ପରା।
ମହାମାରୀ,
ଥଣ୍ଡା, ଏସବୁ ଜନିତକୁ ଫ୍ଲୁ କୁହାଯାଏ।
ହଁ
ତ ଇଏ ତ ବନ୍ୟା ଫ୍ଲୁ। ମୋ ନା କାହିଁକି ଆଉଛି? କୋଉଠି କହୁଛୁ? କୋଉଠି ଲେଖା ହେଇଛି କୁକୁଡ଼ା ଫ୍ଲୁ? ତୁ ବେଶୀ କଥାଟା କରୁଛୁ।
ଆବେ ଏଇଟା ହିନ୍ଦୀରେ ବାର୍ଡ଼ ସିନା ବନ୍ୟା, କିନ୍ତୁ ଇଂଲିଶରେ ବାର୍ଡ଼ ଅର୍ଥ ହେଉଛି ପକ୍ଷୀ। ତୁ ଗୋଟେ ପକ୍ଷୀ ନା ନାହିଁ? ଏ ମୂଳରୁ ବୁଝେଇଲି ଆଉ କ'ଣ
ମୁଁ ପକ୍ଷୀ? ମୁଁ ଚାଲିପାରୁଛି, ମୁଁ ପକ୍ଷୀ?
ନା।
ପକ୍ଷୀ ମାନେ ଯିଏ ଉଡ଼ିପାରେ।
ତୁ ଉଡ଼ି, ତୋତେ ଫୋପାଡ଼ିଲେ ତୁ ଉଡ଼ିବୁ।
ଉଡ଼ିବ କୋଉଠି? ମୁଁ ଚାଳରୁ ଟିକେ ତଳେ ପଡୁଛି, ଆଉ ବେଶୀ ବାଟ ଯାଇପାରୁଛି?
ଏ ତୁ ଶୁଣୁ, ବେଶୀ ସମୟ ତୁ ରହ ନା, ରୋଗ ଚାରିଆଡ଼କୁ ବ୍ୟାପିବ। ତୁ ନିଜେ ବର୍ତ୍ତମାନ ତୋତେ ଶହୀଦ କରିଦେବା କଥା। ମୁଁ ଯଦି ମାଲିକ ହେଇଥାନ୍ତି ତୋତେ ମାଟି ତଳେ ପୋତି ଦେଇଥାନ୍ତି।
ଶହୀଦ ତୁ ଜାଣିଛୁ ମୋ ଯୋଗୁଁ କେତେ ଲୋକ ଲସ୍ରେ ପଡ଼ିବେ?
କିଏ
ଯିଏ କୁକୁଡ଼ା ଦୋକାନ କରିଛି ସେ ଲସ୍ରେ, ଯିଏ ଚିକେନ ସେଣ୍ଟର କରିଛି ତାର ଲସ୍।
ଲସ୍,
ମଧ୍ୟାହ୍ନ ଭୋଜନରେ କ'ଣ ଦିଆହେଉଥିଲା? ଆମରି ଅଣ୍ଡା।
ଅଣ୍ଡା।
କେଉଁଠି ଫଙ୍କସନ୍ ହେଲେ ଯଦି ଗରିବ ଲୋକଟିଏ ତାର ଟିକେ ଆଇଁଷ କରିବାକୁ ମାଛ ରେଟ୍ ଏତେ ହେଲାଣି କରିପାରୁନି, ମଟନ ହାଇ ରେଟ୍ କରିପାରୁନି, କୁକୁଡ଼ା ତରକାରୀ କରୁଥିଲା। ନିର୍ବନ୍ଧରେ କୁକୁଡ଼ା ତରକାରୀ ହେଉଥିଲା। ଭୋଜି ଭାତ ମାନେ କୁକୁଡ଼ା ମାଂସ। ଏଇ ଯେଉଁ ନିର୍ବାଚନ ଗଲା, କେତେ ମୋ ଭାଇମାନେ ଶହୀଦ ହେଇଛନ୍ତି। ଏ ଗାଁରେ କୁକୁଡ଼ା ମଡ଼ ଦେବ।
ହଁ, ଖାଲି କ'ଣ ସେତିକି ଆଜ୍ଞା? ବୁଝନ୍ତୁ ଟିକେ, ପ୍ରତ୍ୟେକ ଛକରେ ବର୍ତ୍ତମାନ ପାଞ୍ଚ ପାଞ୍ଚଟା କ'ଣ ଫାଷ୍ଟଫୁଡ଼ ଦୋକାନ। ଏମିତି ହିସାବ କଲେ ଓଡ଼ିଶାରେ କେତେ ହେଲାଣି? 1.5 ଲକ୍ଷ, 2 ଲକ୍ଷ, ମାନେ 5 ଲକ୍ଷ ଖଣ୍ଡେ ଦୋକାନ ହବ।
କିଛି ଦିନ ସେ
ଅନଲାଇନ୍ ବାଲା, ଅନଲାଇନ୍
ଅନଲାଇନ୍ ବାଲା, ଜୋମାଟୋ ବାଲା, ଇଏ ବାଲା ସବୁ ଆସିକି କ'ଣ ଖାଲି ଚିକେନରେ ମାଡ଼, ବୁଝିପାରୁଛୁ ନା?
ବର୍ତ୍ତମାନ ମୁଁ ଏଇ ଏରିଆରେ କେତେଟା ଅନଲାଇନ୍ ବାଲା ଜାଣିଛୁ? ଶୀଘ୍ର ଆସନ୍ତୁ, ଘରେ ଦେଇଯିବୁ, ମୁଁ ତମ ବୋଉ, ରୋଷେଇ ଘର ରେଡ଼ି, ଏସବୁ .com ବାହାରିଲାଣି।
.com ବାଲା
ଗୋଟେ .com ଏବେ ବାହାରିଛି, ଜଲ୍ଦି ଜଲ୍ଦି ଗିଳି ଦିଅ .com। ମାନେ ସେ ତମେ ମାରିବ ତ ଟପ୍ କିନା ସେ ଯାଇକି କୁକୁଡ଼ା ଝୋଳ ନେଇ ପହଞ୍ଚିବେ। ତେଣୁ ସେଗୁଡ଼ା ସବୁ ସମସ୍ତେ ନା ମାନେ ବର୍ତ୍ତମାନ ବେକାର ନା ନାହିଁ?
ବେକାର ନାହିଁ,
ତୁ ମୋତେ କଥାବାର୍ତ୍ତା କରିବୁ? ହାଁ ଛେଳି, ତୁ ଗପିବୁ ଅଧିକା? ସେ ଗୋଟେ ଲୋକ ଆସି ମୋତେ କହୁଛି 20 ଟଙ୍କାରେ ଦେଇଦେବ। କ'ଣ ତମେ ଭାବୁଛ?
ମଟନର ଗୋଟି ଗୋଟି ପିସ୍, ମଟନର ସିନା ନେବା ପାଇଁ ମାଡ଼ଗୋଳ। କଲିଜା କଲିଜା ଟିକେ ଦିଅ, ଲିଭର ଟିକେ ଦିଅ, ଆଗ ପିସ୍, ପଛ, ଫଡ଼ିଆ, ସବୁ ପେଟ, ସବୁ ପ୍ରକାର କାଟିକିରି ଅଲଗା ଅଲଗା, ସବୁ ପିସ୍ର ଅଲଗା ଅଲଗା ଡିମାଣ୍ଡ। ବୁଝିପାରୁଛୁ ନା ନାଇଁ?
ଶୁଣୁ, ମୁଁ ମଣିଆ ଗୋଟେ କଥା କହୁଛି, ତୁ ବୋଧେ ଡାକ୍ତରଙ୍କ ରିପୋର୍ଟ ଦେଖୁନୁ। ଏଇ ମୋବାଇଲରେ ମାରିଦେବି, ଡକ୍ଟର କ'ଣ କହିବେ ଦେଖିବୁ।
କ'ଣ କହିବେ?
ଫାଷ୍ଟ କହିବେ ଯେ ମଟନ ପ୍ରତି ସାବଧାନ, ଛେଳି ମାଂସ ଖାଅ ନାହିଁ, ରେଡ୍ ମିଟ୍, ତା ନା ରେଡ୍ ମିଟ୍ ମାନେ ତାକୁ ଖାଇଲେ ଡାଇବେଟିସ୍ ହେଉଛି, ବିଭିନ୍ନ କୋଲେଷ୍ଟ୍ରଲ ବଢ଼ିଯାଉଛି, ବିଭିନ୍ନ ପ୍ରକାର ରୋଗର କାରଣ ମଟନ।
କୋଲେଷ୍ଟ୍ରଲ ଟିକେ ବଢ଼ିଯାଉଛି।
ତଥାପି ଏତେ ମଟନ ଦୋକାନ କାହିଁକି ହେଇଛି?
ଆଁ
ଏତେ ମଟନ ଦୋକାନ ଏତେ ଜାଗାରେ ହେଉଛି କ'ଣ ପାଇଁ? ଏତେ ଛେଳି ବିକ୍ରି ହେଉଛି କ'ଣ ପାଇଁ? ଗୋଟେ ବାହାଘର ହେଇଥିବ, ବରଯାତ୍ରୀ ଯାଇଥିବେ, କ'ଣ ପାଇଁ ଗଣ୍ଡଗୋଳ? ନା ମଟନ ହେଇନି ବୋଲି ଗଣ୍ଡଗୋଳ। କେଉଁଠି ଶୁଣିଛୁ ଚିକେନ ପାଇଁ ଗଣ୍ଡଗୋଳ?
ଏଇ ଗୋଟେ ଲୋକ ଦେଖୁନା ସପୋର୍ଟ କରୁଛି ଦେଖୁନା।
ଆଉ ମଟନ୍ଟା ଡିମାଣ୍ଡ ଅଛି ନା।
ଆଉ ମଟନ ଦେଖିବା, ଗୋଟେ ବାହାଘରରୁ ମଟନ କ୍ୟାନସଲ୍ କରିଦେଲୁ,
ଆଉ
ଏ ବାବୁ,
ବରଯାତ୍ରୀ ସବୁ ଉଠି ପଳେଇବେ, ବାହାଘର ସେଇଠି ବନ୍ଦ।
ଏ ଶୁଣ, ତମର ନବା କଥା ନବ, ତମେ କାହିଁକି ତାଙ୍କ କଥାରେ ମୁଣ୍ଡ ଖେଳଉଛ?
ହଁ, ଆମେ ବୁଝାଉଛୁ ପଶୁ ଜାତି, ସେ ବୁଝିପାରୁଛି। ଆପଣ ତ ମଣିଷ ହିଁ ବୁଝେଇ ପାରୁନାହାନ୍ତି। କେଉଁ କ'ଣ ଆଉ କହିବି ଡ୍ୟାସ୍।
ହେ, ମୋ କହିବା କଥା କ'ଣ କହିଲ?
ଛେଳି ବୁଝଉଛି ଛେଳି, ସିଏ ଗୋଟେ ନିହାତି ଛେଳି।
ଆଉ ଇଏଟେ କୁକୁଡ଼ା ବୁଝଉଛି କୁକୁଡ଼ାକୁ।
ମଟନ କେତେ ରେଟ୍ ଦେବେ ଯାହା କହିଲେ?
ମଟନ ରେଟ୍ ନିହାତି ବଢ଼ିବ ଆଉ।
ଯାହାହେଲେ
ତୁ କାହିଁ ଗପୁଛୁ? ସିଏ ତାଙ୍କର ଛିଣ୍ଡା ଛିଣ୍ଡି ହେବେନି।
ହଁ, ଏଇଟା ଗୋଟେ କଥା କହିଲେ ମୋ ମନକୁ ପାଇଲା।
କେତେ କହିଲେ?
800 ଟଙ୍କା, 800।
ଆଚ୍ଛା, ମୁଁ ହିସାବ କରୁଛି।
ହଁ, ତୁ କ'ଣ ହିସାବ କରୁ, ଆମେ କଥା ଦଉଛୁ। ଆଉ ଚିକେନଟାକୁ ଟିକେ କର, ଟିକେ ଅଧିକା କର ଟିକେ।
ଚିକେନଟା ମାଗଣା ଦେଲେ ବି ନେବା କଥା ନୁହଁ। ଖାଲି ଗୋଟେ ଚାଷ କରୁଛ ବୋଲି ରଖିଛ ଏତେ ମାନେ
ଦୟା, ଆଉ ଗୋଟେ ଦୟା ତମେ ଦେଖାଉଛ ଆଉ।
ବେଶୀ ନାହିଁ, 20 ଟଙ୍କାରୁ ଅଧିକା ଦିଅ।
ନାଇଁ ନାଇଁ, 100 ଟଙ୍କା ଖଣ୍ଡେ କର।
ନାଇଁ, 100।
ଲସ୍ ହେଇଯିବ, ଲସ୍।
20 ଟଙ୍କା କ'ଣ କିଲୋ ନା ଗୋଟା?
ଗୋଟା ନା।
ବାସ୍।
କ'ଣ ତାମାନେ ମୋ କିଲୋ ମାନେ ଟଙ୍କାଟା ବି ପଡୁନି।
କ'ଣ କେମିତି କରିବି?
ଏତେ ଅଫେଣ୍ଡେଡ ତମେ କରୁଛ ମତେ।
20 ଟଙ୍କାରେ ଗୋଟେ ବିସ୍କୁଟ ହଉନି ଆଉ।
ନା ନା, ମୋ ଛୁଆ ପିଲାଙ୍କୁ ମୁଁ କହିବି ତାଙ୍କର ସିଆଡ଼େ ରୁହନ୍ତୁ। ଏ କେ ଆସନି ରେ, ପକ୍ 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 ପକ୍। ଆ, ଆ, ଆ। କଣ
ପଇସା ପତ୍ର ଛିଡ଼ା, ମୁଁ ଯିବି ତ ଆଉ।
ପଇସା ପତ୍ର ଛିଣ୍ଡିଲା ପା, 800 ଟଙ୍କା ହେଲା ମଟନ ରେଟ୍।
ଆଜ୍ଞା।
କିଲୋ ପିଛା।
ହଁ।
ଆଉ କୁକୁଡ଼ାକୁ ଟିକେ କର ମ।
ନାଇଁ ଆଜ୍ଞା, ହେଇପାରିବ।
100 ଖଣ୍ଡେ କର।
ହେଇପାରିବନି।
ହବନି?
ନା।
ଏ ଛାଡ଼ିକି ନେଇଯାଆନ୍ତୁ।
ନା ମ, ସିଏ ମିଶେଇକି ନେବେ ଆଉ।
ସେ ଯାଆନ୍ତୁ, ମୁଁ ପଳେଇବିନି, ବ୍ୟସ୍ତ କାହିଁ ହେଉଛ? ମୁଁ ମୋ ବାଟ କରିବି। କେମିତି ତମର ବେପାର ହବ ସେଇଟା ମୁଁ ଆଜି ନ୍ୟୁଜ୍ ଦେଖିଦିଏ ଆଗେ। ଆଜି ନ୍ୟୁଜ୍ କାଲିକି ନାହିଁ। କ'ଣ ପାଣିପାଗ ଆଜି ମେଘ ଉଠୁଛି, କାଲି ହେଉଛି କି? ବ୍ୟସ୍ତ କାହିଁ ହେଉଛ? ବାର୍ଡ ଫ୍ଲୁ ପଳେଇବନି।
ଆଚ୍ଛା ହଉ, ଠିକ ଅଛି।
ସେଇ ଦିନକୁ ମନେ ରହିଲା, ଏକା ମାଘେ କେ ଶୀତ ଯାଏ ନା। ଯୋଉଦିନ ମୋ ରେଟ୍ 400 ନାଗିବ, ସେଇଦିନ ତମ କଥା ବୁଝା ହବ। ଆଜି 20 ଟଙ୍କାରେ ମୋତେ କହୁଛ ନା, ମୋ ଇଜ୍ଜତ ଉପରେ ଆଞ୍ଚ ଆସୁଛି, ମାନେ ଇଟ୍ କା ଜବାବ ମେ ପଥର ମେ ଦୁଙ୍ଗା।
ଆଚ୍ଛା, ଆଉ ଗୋଟେ କାମ କରିବା, ଚାଲନ୍ତୁ ଆଜ୍ଞା, ପଘା ଫଘା ନେଇକି ଆସିବା, ଆପଣ ତ ନେଇକି ଯିବେ ଆଉ କ'ଣ।
ଯାଉଛି, ପଘାଟା ନେଇକି ଆସୁଛି।
ଆସନ୍ତୁ ଆସନ୍ତୁ।
ବୁଝିଲୁ?
କ'ଣ?
ଫାଇନାଲ ହେଇଗଲା, ଆଉ ଦେଖା ହବନି।
ତୋର ମୋର ମାନେ ତୁ କୋଉ ଭଳିଆ ସାଙ୍ଗ ମୁଁ ଜାଣିଗଲି। ତୁ ମାନେ ଗୋଟେ ଲୋକ ଆଗରେ ମୋ ଇଜ୍ଜତ ତଳେ ପକେଇଦେଲୁ ଆଉ।
ଇଜ୍ଜତ ତଳେ
କେତେ ତତେ ବାରିକି ନେଇକି କାଳେ ବିଲୁଆ ଖାଇଯିବ, ମୁଁ ଜଗିଥିବି। ଛୋଟିଆଟି ହେଇଥିଲୁ, ଏଡ଼ିକିଟି ହେଇଥିଲୁ।
ହଁ ହଁ
ମୁଁ ଆମେ ସବୁ କୁକୁଡ଼ା ପଲ ଜଗିଥବୁ, କାଳେ ତତେ ବିଲୁଆ ଖାଇଯିବ ବୋଲି ମାଲିକ କହିଥିବ, ତାକୁ ଜଗିଥବ। ବିଲୁଆ ଆଇଲା ମାନେ ମୁଁ ବୋବେଇବି, ମାଲିକ ଜାଣିବ ଯେ ବିଲୁଆ ଆଇଲା, ଗୋଡ଼େଇକି ତାକୁ ହୁଡ଼େଇବ। କେତେ ତୋ ପାଇଁ ମୁଁ କଷ୍ଟ ନ
ତୋତେ କେତେଥର କଟାସ ପାଟିରୁ ମୁଁ ରଖିଛି, କଟାସ ତୋତେ ଗୋଡ଼େଇ ଆସିବ ମୁଁ ରଖିଛି, କିନ୍ତୁ ଲାଭ କ'ଣ? ଆମ ଜନ୍ମ ଆଉ କିଏ ରଖିଛି?
ତୁ କୋଉଠି ରଖିଛୁ? ବୋଦା ଦାଦା ନଥାଏ ମୁଁ ନ ବଞ୍ଚେ। ସେଦିନର ଘଟଣା ମୋର ମନ ଅଛି। ବାଉଁଶ ବାରିରୁ କଟାସଟି ଯେତେବେଳେ ମୋ ଉପରୁ ଆକ୍ରମଣ କରିଥିଲା, ବୋଦା ଦାଦା ତାକୁ କହି ଗୋଡ଼େଇଗଲା ବାଘ ଭଳିଆ ନା ଆଉ।
ହେଲେ ଆଜି ତ ମୋର ଶେଷ। ମୋତେ ଇଏ ଯେଉଁ କଥାବାର୍ତ୍ତା କଲା ନେଇ ଚାଲିଯିବ।
ତୋ ହ୍ୱାଟ୍ସଆପ୍ ନମ୍ବର ଅଛି?
ମୋର ଆଉ ମୋବାଇଲ କ'ଣ ହବ, ମୁଁ ତ ଚାଲିଯିବି। ଆଜି ମୋର ଲାଷ୍ଟ ଦିନ। ମଣିଷ ଜାତି ଦେଖେ କେତେ ନିଷ୍ଠୁର, ଆମକୁ ପାଳି ପୋଷି ବଡ଼ କରି ଲାଷ୍ଟକୁ ବିକି ଦେଉଛି ତାର ଦୁଇ ପଇସା ପାଇବା ପାଇଁ। ଯେତେବେଳେ କରୋନା ହେଇଥିଲା, ଇଏ ମଣିଷ ସେମିତି ମରିଯାଉଥିଲା।
ସେ କଣ ଯେତେବେଳେ ଆମକୁ ବାର୍ଡ଼ ଫ୍ଲୁ ହେଲା, ସେତେବେଳେ ସେ କହୁଛି ଆକୁ ପୋତି ପକାଅ, କାଟି ପକାଅ, ହାଣି ପକାଅ, ପୋଡ଼ି ପକାଅ।
ମଣିଷକୁ ଯେତେବେଳେ କରୋନା ହେଇଥିଲା ତାକୁ କିଏ ପୋତୁଥିଲା?
କିଏ କାଟିକି ହାଣି ଦେଉଥିଲେ? ବରଂ ତାର ଦାୟିତ୍ୱ ନେଉଥିଲେ, ଯତ୍ନ ନେଉଥିଲେ। କାହିଁକି ଆମ ପ୍ରତି ଅବିଚାର କାହିଁକି ପ୍ରଭୁ? ଆମେ କ'ଣ ଏ ପ୍ରାଣୀ ଜଗତରେ ପ୍ରାଣୀ ନୁହଁ?
ଆସ, ତମେ ଏଇଟାକୁ ବାନ୍ଧିକି ନିଅ, ବାକି ସେପଟ ଗୁହାଳୁ ମୁଁ ଲୋକଙ୍କୁ କହିଛି ସେ ଫିଟେଇବେ।
ହଉ, ଠିକ ଅଛି।
ହଁ, ଏଇଟା ବାନ୍ଧିକି ନିଅ।
ଆଉ ଆମେ ତ ରେଟ୍ ଫେଟ୍ ସବୁ
ହଁ, ସେ ହେଲା ତ ଆଉ କ'ଣ। ହଁ, ଯା।
ଟିକେ ଯାହା ହେଲେ ବହୁତ ଦିନ ସମ୍ପର୍କ ନା, ଟିକେ ଛାଡ଼ିବା ପାଇଁ ଟିକେ।
ହେ, ତମେ କାହିଁକି ସେମିତି ହଉଛ? ତମେ ନେଇକି ଯା।
ଚଳିବ, ମୋ ସାଙ୍ଗରେ ପଙ୍ଗା ନଉଥିଲା, ଆଗେ ପଳେଇଲା।
ଫୋନ ଆସିଲାଣି। ହ୍ୟାଲୋ ଆଜ୍ଞା, କୋଉଠୁ କହୁଥିଲେ? ବିଏମ୍ସିରୁ। ଆଜ୍ଞା ଆଜ୍ଞା, କୁହନ୍ତୁ। ହଁ ଆଜ୍ଞା, ଆଜ୍ଞା ଆଜ୍ଞା, ଲସ୍ ହେଇଯିବ ମୋର। କେତେ ଦେବେ କହୁଛନ୍ତି? ପୋତି ଦେଲେ ଗୋଟାକୁ 200? ଆଜ୍ଞା ଆଜ୍ଞା, ତାହେଲେ ଆସନ୍ତୁ ଆସନ୍ତୁ। ହଁ, ଆପଣ ତ ଆଡ୍ରେସ୍ ଜାଣିଛନ୍ତି ଆଉ କ'ଣ। ହଉ ହଉ, ଆସନ୍ତୁ ଆସନ୍ତୁ।
ଭାଇ ଭଲ ପୁରା। ତମେ କ'ଣ କହିଲ?
କ'ଣ?
ତମେ ଏଭଳି ପଟିମରା।
କ'ଣ ପଟିମରା?
ଏଇନା 20 ଟଙ୍କାରେ ତାକୁ ବିକୁନଥିଲ।
ହଁ।
ସିଏ କହିଲେ 200 ଟଙ୍କା ଦେବେ, ତମେ ତ ପୋତି ଦବ।
ମୋର ଲସ୍ ହବନି?
ମହା ଘୁଗୁନି ଅଛ ଆଉ।
କଣ ମହା ଘୁଗୁନି ଅଛ? ମୁଁ ଫାର୍ମ କରିଛି, 2 ପଇସା ଲାଭ କରିବି ଆଉ।
ବୀରର ଜାତକ ପଛଘୁଞ୍ଚା ନାହିଁ। ମୁଁ ବି କାହାକୁ ଡରିନି। ମୁଁ ଏ କୁକୁଡ଼ା ଫାର୍ମ ତ୍ୟାଗ କଲି।
ହେ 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 ହେ, ଗଲା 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 ଗଲା। ସା କ'ଣ କହିବ? କୁକୁଡ଼ାରା ମଣିଷ ହେଇଗଲେ ଆଉ ମୁଁ ହେଇଗଲି କୁକୁଡ଼ା, ନହେଲେ କ'ଣ ସିଏ ମୋ ହାତରୁ ଛାଡ଼ିକି ଏମିତି ପଳେଇଥାନ୍ତା?
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ, କାହାକୁ କିଏ ଦଉଛି।
ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ।